ଫଳ। ପୁରା ଚାଷ ଜୈବିକ ପଦ୍ଧତିରେ କରୁଥିବା ବେଳେ ଏଥିରୁ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି।
ବଗିଚାରେ ହସୁଛି ଷ୍ଟ୍ରବେରୀଠୁ ଆରମ୍ଭ କରି କଦଳୀ। ପୋଖରୀରେ ଖେଳୁଛନ୍ତି ବତକ। ଏ ବଗିଚା ତିଆରି ହୋଇଛି ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟିଆରେ। ଆଉ ଏହାକୁ ତିଆରି କରିଛନ୍ତି ଜାନିଗୁଡ଼ାର ବାସନା ଗେମେଲ। ପ୍ରାୟ 5 ଏକର ଚାଷ ଜମିରେ ସେ ସୃଷ୍ଟି କରିଛନ୍ତି ସୁନ୍ଦର ବଗିଚା, ଯେଉଁଥିରେ ସେ ପୂର୍ବରୁ ମାଣ୍ଡିଆ ଶୁଆ ଭଳି ଅନେକ ଚାଷ କରୁଥିଲେ। ହେଲେ ସେଥିରେ ଲାଭ କମ୍ ହେବା ପରେ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ଏହାପରେ ସେହି ସ୍ଥାନରେ ଷ୍ଟ୍ରବେରୀ, କଦଳୀ, ଅମୃତଭଣ୍ଡା, ଆମ୍ବ ଭଳି ଅନେକ ଭଳିକି ଭଳି ଫଳ ଗଛ ଲଗାଇ ହୋଇଛନ୍ତି ସ୍ୱାବଲମ୍ବୀ। ବଗିଚାରେ ଛୋଟ ପୋଖରୀ ଖୋଳି ସେଥିରେ ମାଛ ଓ ବତକ ଚାଷ ମଧ୍ୟ କରୁଛନ୍ତି।
ଏବେ ଷ୍ଟ୍ରବେରୀ ଆଉ ମାଛ ଆଉ ବତକ ଚାଲିଛି ଆଜ୍ଞା, ଆଉ କଦଳୀ ଗଛ ଚାଲିଛି ଆଜ୍ଞା। ଭଲ ଷ୍ଟ୍ରବେରୀ ଲଗାଇ କରି 4 ମାସ ହେଲା ଆଜ୍ଞା। ଖର୍ଚ୍ଚ 35,000 ଖର୍ଚ୍ଚ କରିଥିଲେ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଆଉ କେତେ ସାହାଯ୍ୟ କରିଥିଲେ ଆମର ଲେବର ପାଇଁ ମୁଁ ହାତର ପଇସା ଲଗାଇଥିଲି।
କୋଟିଆ ପାହାଡ଼ରୁ ଏହି ବଗିଚା ଦେଇ ନିର୍ଝରଣୀ ଝରଣା ବୋହି ଯାଉଛି, ତେଣୁ ବର୍ଷ ତମାମ ପାଣିର ଅସୁବିଧା ହେଉନି। ଚାଷ କରି ଉଦ୍ୟୋଗୀ ହୋଇଛନ୍ତି ବାସନା ଗେମେଲ। 4ରୁ 5 ମାସ ଭିତରେ ଷ୍ଟ୍ରବେରୀ ବିକ୍ରି କରି ସେ 1,50,000 ଟଙ୍କା ରୋଜଗାର କରିଛନ୍ତି। ପର୍ଯ୍ୟଟକମାନେ ଦେଓମାଳି ଓ କୋଟିଆ ବୁଲିବା ସହିତ ବାସନା ଗେମେଲଙ୍କ ବଗିଚା ବୁଲି ଷ୍ଟ୍ରବେରୀ ଖାଇବା ସହିତ ଆନନ୍ଦ ଅନୁଭବ କରୁଛନ୍ତି। ପୂର୍ବତନ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ କରି ବାସନା ଗେମେଲଙ୍କ ବଗିଚାରେ ହୋଇଥିବା ଷ୍ଟ୍ରବେରୀ ଖାଇବା ସହ ପ୍ରଶଂସା କରିଥିଲେ। ଏଥିପାଇଁ କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗର ହାତ ବଢ଼ାଇଛି।
ଯେଉଁ ଷ୍ଟ୍ରବେରୀ କରାଯାଇଛି ଆମ ଜାନିଗୁଡ଼ାରେ, ସେଇଟା ଯେମିତିକି ସରକାର ଆହୁରି ମାନେ ହାତ ଧରିଛନ୍ତି, ଆଗାମୀ ଦିନରେ ଯେମିତି ହାତ କେମିତି ନ ଛାଡ଼ନ୍ତି ଏବଂ ସେଇ ଷ୍ଟ୍ରବେରୀକୁ ଯେମିତିକି କିମ୍ବା ଏବେ ଶୁଖିଗଲେ କେମିତି ତାଙ୍କର ଏ କରାଯିବ, ସେସବୁ ନେଇକିନା ଆମ ସରକାର କିମ୍ବା ଏମିତି ହାତ ନ ଛାଡ଼ିବା କଥା।
କୋଟିଆର କ୍ଲାଇମେଟ୍ ଯେହେତୁ ଷ୍ଟ୍ରବେରୀ ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ଉପଯୁକ୍ତ ଥିଲା, ତେଣୁ ଗତ ବର୍ଷ ଆମେ ପରୀକ୍ଷାମୂଳକ ଭାବେ କୋଟିଆ ପଞ୍ଚାୟତର ଡଳିଆମ୍ବଠାରେ 5 ଏକର ଆରମ୍ଭ କରିଥିଲୁ ଏବଂ ସେଠାରେ ସକ୍ସେସ୍ ହେଲୁ ଆଉ ସେମାନେ ଭଲ ବିକ୍ରି ବଟା କରି 2 ପଇସା ପାଇଲେ। ଆଉ ତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ତାକୁ ଆମେ ଅଧିକରୁ ଅଧିକ କିନ୍ତୁ ବଢ଼ାଇବା ଚେଷ୍ଟା କରିଥିଲୁ।
ବାସନା ଗେମେଲଙ୍କ ଏଭଳି ଚାଷ ଅନ୍ୟଙ୍କୁ ପ୍ରେରଣା ଯୋଗାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।